ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା ପ୍ରସ୍ତୁତ କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ପିଆଜ ରସୁଣ ଖାଉନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ରେସିପି। ତ ଆପଣ ଏଇ ପୋଟଳ ଆଳୁ କଷାକୁ ଥରେ ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ପୋଟଳ ଆଳୁ କଷା ବନେଇବା ପାଇଁ ମୁଁ ଏଠି 7ରୁ 8ଟା ପୋଟଳର ଚୋପାକୁ ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ଏମିତି ଟିକେ ତେର୍ଛା କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଟିକେ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି। ଆଉ ଆପଣ ଯେପର୍ଯ୍ୟନ୍ତ ଆଳୁକୁ ୟୁଜ୍ କରିନାହାନ୍ତି ଏମିତି ପାଣିରେ ଭିଜେଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏଠି ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି କାଟିକି ରଖିଛି, କାହିଁକିନା ଆମେ ଏସବୁକୁ ବ୍ଲେଣ୍ଡ କରିବା। ଆଉ ହାଫ୍ ଇଞ୍ଚ ଅଦାର ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ ପିସ୍ କରି କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କା ଆଉ ଗୋଟା ମସଲାରେ ମୁଁ ଏଠି 4ଟା ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗ୍ରୀନ୍ ଗୁଜୁରାତି ନେଇଛି। 5ରୁ 6ଟା କାଜୁ ଆଉ ଗୋଟେ ଛୋଟ ଚାମଚ ଚାରମଗଜକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଯଦି ଆପଣ ଚାରମଗଜ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଉ 2-3ଟା କାଜୁ ଆପଣ ଅଧିକା ୟୁଜ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ମୁଁ ସବୁ ଜିନିଷକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏବେ ଏଥିରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିକି ଚିକଣ କରିକି ବାଟି ନେବା। ମୁଁ ଏଇଠି ୟାକୁ ବାଟି ନେଇଛି। ମସଲାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇକି ଭାଜି ନେବା। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ବଟ୍ ମୁଁ ଏଠି ସାଲୋ ଫ୍ରାଏ କରୁଛି। ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଟିକେ ମିକ୍ସ କରିଦେବେ ଆଉ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଆମେ ସିଝିବା ପାଇଁ ଦେବା। ଆପଣ ମଝିରେ ମଝିରେ ଲିଡ୍ ଓପନ୍ କରିକି ପୋଟଳକୁ ଟିକେ ଏପଟ ସେପଟ କରିଦେବେ, ଯାହାଫଳରେ ଏଇଟା ଟିକେ ଜଲ୍ଦି ଫ୍ରାଏ ହେଇଯିବ। ସେମ୍ ପ୍ରୋସେସ୍ରେ ଆପଣ ପୋଟଳ ହାଲକା ସିଝିବା ଯାଏଁ ତାକୁ ଏମିତି ଫ୍ରାଏ କରିନେବେ। ଏଠି ଆମର ପୋଟଳର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଏଠି ଅଧା ଅଧା ସିଝିଗଲାଣି ମଧ୍ୟ। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା ଆଉ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେବା ଆଉ ସେଥିରେ କାଟିକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ମିକ୍ସ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଳୁକୁ କଭର୍ କରିକି କୁକ୍ କରିବେ। ମଝିରେ ମଝିରେ ଲିଡ୍ ଓପନ୍ କରିକି ଚେକ୍ କରିବେ। ଆଉ ଏଠି ଦେଖନ୍ତୁ ଆଳୁରେ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ଆଳୁ ମଧ୍ୟ ଆମର ଅଧା ଅଧା ସିଝିଗଲାଣି। ଏଇ ଟାଇମ୍ରେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଆଡ଼୍ କରିଦେଉଛି, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ତାକୁ ଟିକେ ଆମେ ତେଲରେ ଫ୍ରାଏ କରିନେବା। ହାଫ୍ ଚାମଚ ଜିରା ଆଡ଼୍ କରିଦେବା ଆଉ ଜିରାର କଲର୍ ହାଲକା ଚେଞ୍ଜ ହେବା ଯାଏଁ ତାକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାକୁ ଜଷ୍ଟ ଟିକେ ଏମିତି ଚଲେଇ ନେବା। ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଯେଉଁ ଆମେ ମସଲାଟା ବନେଇକି ରଖିଥିଲେ ତାକୁ ଆଡ଼୍ କରିକି ଏମିତି ଟିକେ ମିକ୍ସ କରିଦେବେ। ଯେଉଁଥିରେ ମୁଁ ମସଲା ରଖିଥିଲି ତାକୁ ଟିକେ ଧୋଇକି ସେଥିରେ ଏମିତି ପାଣି ଆଡ଼୍ କରିଦେଉଛି, ଯାହାଫଳରେ ଆମକୁ କଷେଇବା ପାଇଁ ଇଜି ହେବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆପଣ ଆକୁ ଏମିତି କଷେଇ ନେବେ। ଏଇଠି ମସଲା ଆମର ଅଳ୍ପ କଷେଇ ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ଚାମଚ ଖଣ୍ଡେ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଆଡ଼୍ କରୁଛି, ତାକୁ ମଧ୍ୟ ଟିକେ କଷେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିକି ମସଲା କଷେଇବା।
ଆପଣ ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ତାମାନେ ମସଲା ଆମର ଭଲ ଭାବରେ ଏଠି କଷେଇ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ କ୍ଷୀର ସହିତ ଗୋଟେ ଚାମଚ ସର ନେଇଛି। ଆକୁ ଏବେ ଆଡ଼୍ କରିକି ତାକୁ ଟିକେ ଏମିତି ମିକ୍ସ କରିଦେବା। ଆପଣ ଚାହିଁଲେ ଏଇ କ୍ଷୀର ସରକୁ ଆଭଏଡ଼ ମଧ୍ୟ କରିପାରିବେ, ବଟ୍ ଆକୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ମସଲା ଏଠି ଭଲ ଭାବରେ କଷେଇ ହେଲା ପରେ ମୁଁ ଫ୍ରାଏ କରିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇ ନେବା। ଏବେ ଏଥିରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି, କାହିଁକିନା ପୋଟଳ ଆଉ ଆଳୁକୁ ଆମକୁ ସିଝେଇବାର ଅଛି। ଏଇ ଟାଇମ୍ରେ ଆପଣ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାହିଁକିନା ଆମେ ଆଗରୁ ପୋଟଳ ଆଳୁକୁ ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଥିଲେ। ତାକୁ ଟିକେ ମିକ୍ସ କରିକି ଏବେ ଆମେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ମୁଁ ଏଠି ଲିଡ଼୍ ଓପନ୍ କରିକି ଚେକ୍ କରୁଛି। ଏଠି ଆମର ଗ୍ରେଭି ବି କମି ଆସିଲାଣି ଆଉ ପୋଟଳ ଆଳୁ ମଧ୍ୟ ସିଝିଗଲାଣି। ଏଇ ଟାଇମ୍ରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଆଉ ଆପଣ ଯଦି ଧନିଆ ପତ୍ର ଆଡ଼୍ କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆଡ଼୍ କରିକି ମିକ୍ସ କରିଦେବେ। ଆଉ ଗ୍ରେଭିକୁ ଆଠୁ ବେଶୀ ଆଉ ମୋଟା କରିବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ସର୍ଭ କରିବା। 10 ମିନିଟ୍ ପରେ ମୁଁ ଆକୁ ଏଠି ସର୍ଭ କରୁଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଆପଣ ଏଇ ପୋଟଳ ଆଳୁ କଷାକୁ ଥରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.